ନମସ୍କାର। ଧରିତ୍ରୀ ଏଇ ଶବ୍ଦଟି କେବଳ ମୁଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଖରେ ଥିବ। ଯେତେବେଳେ ସକାଳୁ ସକାଳୁ ଉଠିଲା ପରେ ଚା ସାଙ୍ଗରେ ଖବରକାଗଜର ମଜା ନେବାକୁ ହୁଏ, ସେତେବେଳେ ଧରିତ୍ରୀ ଆଗରେ ହିଁ ଥାଏ। ଧରିତ୍ରୀ ନଭେମ୍ବର 24ରେ 50ତମ ବର୍ଥଡେ ଯଦି ମୁଁ କହିବି ଭୁଲ ହେବନି। ଏତେ ବର୍ଷର ପରିଶ୍ରମ, ଏତେ ବର୍ଷର ତାଙ୍କର ଡେଡିକେସନ୍, ହାର୍ଡ଼ୱାର୍କ ତାଙ୍କୁ ଆଣି 50 ବର୍ଷରେ ପହଞ୍ଚେଇଛି। So all my best wishes to entire team of Dharitri, because ଗୋଟେ କାମକୁ ବା ଆପଣ ଯେତେବେଳେ ଗୋଟେ ପେପର ଆପଣ ବାହାର କରିଥିବେ, ତାକୁ ନେଇକି ଏତେ ବର୍ଷ ପହଞ୍ଚିବା ସହଜ କଥା ନୁହେଁ। ସୋ ଆମେମାନେ ଯେତେବେଳେ ଧରିତ୍ରୀରେ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ, ଆମକୁ ଇଣ୍ଟରଭ୍ୟୁ ପାଇଁ ସବୁବେଳେ ଆସେ ଯେ ଆମେ ଧରିତ୍ରୀରୁ କହୁ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ଅଛି। ବହୁତ ଏମିତି ହେଇଛି କି ବହୁତ ସିନେମାର ଫଟୋଜ୍, ଇଣ୍ଟରଭ୍ୟୁଜ୍, ଆମର କଥା ସବୁ ବି ବାହାରିଛି। ସୋ ଆଜି ଧରିତ୍ରୀ ଆପଣଙ୍କ ପାଖରେ ପରିଚିତ, ପରିଚୟର ଆବଶ୍ୟକତା ନାହିଁ। ଆଉ ସମସ୍ତେ ସେଲିବ୍ରେଟ୍ କରନ୍ତୁ ମୁଁ କହିବି, ଏଣ୍ଟାୟାର ଆପଣଙ୍କର କ୍ରୁ ଯେଉଁମାନେ ଏଇ ଧରିତ୍ରୀ ସହିତ ଆସୋସିଏଟ୍ ଅଛନ୍ତି, and let's public also, because 50ତମ ଜନ୍ମଦିନ ଗୋଟେ ଛୋଟ ଜିନିଷ ନୁହେଁ। All my best wishes for future. So ଆପଣମାନେ ଯେତିକି ବାଟ ଆସିଛନ୍ତି, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ କରନ୍ତୁ, ଆହୁରି ଲୋକଙ୍କର ହୃଦୟ ଜିତନ୍ତୁ ଆପଣଙ୍କର ନ୍ୟୁଜ୍ ଦ୍ୱାରା। ଆପଣ ଏତେ ବାଟ ଆସିଛନ୍ତି ଆପଣଙ୍କ ପରିଶ୍ରମରେ। ସୋ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା 50ତମ ବର୍ଥଡେ ପାଇଁ।